ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉତ୍ତର ଭାରତରେ ଥମୁନି ପ୍ରକୃତିର ତାଣ୍ଡବ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି ବନ୍ୟାର ଦାଉ। ବର୍ଷା କମିଥିଲେ ମଧ୍ୟ ଏବେ ବି ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ଏବଂ ହରିୟାଣାରେ ସ୍ଥିତି ସଙ୍ଗୀନ, ସହର ଜଳାର୍ଣ୍ଣବ। ବେଙ୍ଗାଲୁରୁରେ ଏକ ୱେବ୍ ଫାର୍ମର ସିଇଓ ଏବଂ ଏମ୍ଡିଙ୍କୁ ହତ୍ୟା। ଜଣେ ପୂର୍ବତନ କର୍ମଚାରୀଙ୍କ ଅଫିସ ଭିତରେ ପଶି ଖଣ୍ଡାରେ ଆକ୍ରମଣ କରିଥିବାର ଅଭିଯୋଗ। ହସ୍ପିଟାଲ ଯିବା ବାଟରେ ଉଭୟଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ପୋଲିସର ତନାଘନା। କାଳ ହେଲା ନଈ ଗାଧୁଆ। ଭୁବନେଶ୍ୱର ଉପକଣ୍ଠ ଧବଳ ବାହାର କୁଆଖାଇ ନଦୀରେ ବୁଡ଼ି ଦୁଇ ଏମ୍ବିଏ ଛାତ୍ରଙ୍କ ସଲିଳ ସମାଧି, ଦୁଇ ନିଖୋଜ। ଏକ ଘରୋଇ କଲେଜର 8 ଛାତ୍ର ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ସମ୍ପର୍କରେ ମିଳିଲା ବଡ଼ ତଥ୍ୟ। ଲୁଚା ଛପାରେ କ୍ୟାସ୍ ନେଇ ହୋଇଛି ପ୍ରାୟ 90 କୋଟି ଟିକସ ଫାଙ୍କି। କାଗଜାତ ଯାଞ୍ଚ ପରେ 210 କୋଟି କ୍ୟାସ୍ ଆହରଣର ମିଳିଲା ସୁରାକ। ଗ୍ରାମାଞ୍ଚଳ ଭୋଟ ଟାଣିବାକୁ ସରକାରଙ୍କ ପ୍ରୟାସ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ସହିତ ଧାର୍ମିକ ଭାବାବେଗର କାର୍ଡ ଖେଳି ଆଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। 50% ପିସି ଓଡ଼ିଶା କହି ବିଜେପିର କଟାକ୍ଷ, ଭୋଟ ଭେଳିକି କହି କଂଗ୍ରେସର ସମାଲୋଚନା। ବିରୋଧ ସତ୍ତ୍ୱେ ବନ୍ଦ ହେଉନି ପାଣ୍ଡିଆନଙ୍କ ପଲିଟିକାଲ ଷ୍ଟାଇଲ ଜିଲ୍ଲା ଗସ୍ତ। ଢେଙ୍କାନାଳରେ ବିଜେପିର ଜୋରଦାର ପ୍ରତିବାଦ। ଏପଟେ ବିଜେଡି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ଆବିର୍ଭାବକୁ ନେଇ ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେଡି। ବାହାନାଗା ଟ୍ରାଜେଡିର ଅଭିଯୁକ୍ତଙ୍କ ପାଖରୁ ଷଡ଼ଯନ୍ତ୍ରର ସୁରାଗ ପାଇଛି କି ସିବିଆଇ? ଅଧିକ ଜେରା ପାଇଁ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସମନ ହୋଇଥିବା ଅନ୍ୟ 3 ଜଣଙ୍କ ସହିତ ମୁହାଁମୁହିଁ ଜେରାର ପ୍ଲାନ୍। ପାଣିରେ ଉବୁଟୁବୁ ପୁରା ଉତ୍ତର ଭାରତ, ଥମିବାର ନାଁ ହିଁ ନେଉନାହିଁ ପ୍ରକୃତିର ତାଣ୍ଡବ। କିଛି ସ୍ଥାନରେ ବର୍ଷା କମିଥିଲେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ଦେଖାଦେଇଥିବା ଜଳ ପ୍ରଳୟରେ ଏଯାଏଁ 37 ଜଣଙ୍କର ଜୀବନ ଗଲାଣି।
ଜଳପ୍ରଳୟର ଛାତିଥରା ଚିତ୍ର। ଏ ଚିତ୍ର ଉତ୍ତରାଖଣ୍ଡ ଉତ୍ତରକାଶୀରେ ହୋଇଥିବା ଭୟଙ୍କର ଭୂସ୍ଖଳନର। ପାହାଡ଼ ଉପରୁ ପଥର ଧସି ଚୁରମାର ହୋଇଯାଇଛି ଏକାଧିକ ଗାଡ଼ି। ଗଙ୍ଗୋତ୍ରୀ ଦର୍ଶନ କରିବା ପୂର୍ବରୁ ଚାଲିଯାଇଛି 4 ଜୀବନ। ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡ ଡେରାଡୁନର ବିକାଶନଗର ଅଞ୍ଚଳରେ ଭୂସ୍ଖଳନ ପରେ ରାଜପଥରେ ଯାତାୟାତ ଠପ୍। ସେପଟେ ହରିଦ୍ୱାରରେ ଥମିବାର ନାଁ ନେଉନି ଲଗାଣ ବର୍ଷା। ସ୍ଥିତି ଗମ୍ଭୀର ରହିଛି। ରାସ୍ତା ଉପରେ ପାଣିର ସୁଅ ଛୁଟୁଥିବାରୁ ଜଳବନ୍ଦୀ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।
सुबह हमारे अभी दोपहर की फ्लाइट है, मगर ये पानी की वजह से टैक्सी फंसी हुई है पीछे प्रेमनगर में, कहीं टैक्सी नहीं आ रही। ये दिक्कत हो गई है बहुत सारी।
हरिद्वार का ये हालत देख के तो हम हैरान हैं। ना कोई यहाँ सीवरेज सिस्टम दिख रहा है, ना कुछ दिख रहा है, पानी जा ही नहीं रहा। अच्छा, रुकने की बात आ रही तो बारिश फिर शुरू आ रही है, नॉन स्टॉप है।
जितने भी विभाग आपदा के काम में लगे हुए हैं, एसडीआरएफ है, एनडीआरएफ है, आईटीबीपी के लोग हैं, पीडब्ल्यूडी के और जिला प्रशासन के लोग हैं, उन सभी को अलर्ट मोड में रहने के लिए कहा है।
4 ଦିନ ପରେ ହିମାଚଳର କିଛି ସ୍ଥାନରେ ବର୍ଷା ସାମାନ୍ୟ କମିଥିଲେ ବି ଭୂସ୍ଖଳନ ଯୋଗୁଁ ଠପ୍ ହୋଇଯାଇଛି ଜୀବନଯାତ୍ରା। 6 ମାଇଲ ମାର୍କ ନିକଟରେ ଅବରୁଦ୍ଧ ହୋଇଛି ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ। ରାଜ୍ୟର ମଣ୍ଡି ଅଞ୍ଚଳରେ ବି ସମାନ ଦୁର୍ଦ୍ଦଶା। ଭୂସ୍ଖଳନ ଯୋଗୁଁ ଯାତାୟାତରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ବର୍ଷା କମିଥିଲେ ବି ବନ୍ୟା ସ୍ଥିତି ସୃଷ୍ଟି କରିଛି ବ୍ୟାସ ନଦୀର ଜଳସ୍ତର। ଏହାରି ଭିତରେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆଜି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
अभी हमने फौरी तौर पर उनको आज या कल में जो हमारी आर्थिक सहायता है 1 करोड़ रुपए की मैंने उन्हें आर्थिक सहायता देने की बात कही है और जो खाने का अनाज है उसको हम कल उनके पास भेजेंगे।
ପଞ୍ଜାବରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପାଣିରେ ଉବୁଟୁବୁ ଗାଁରୁ ସହର। ଲୋକେ ଜଳବନ୍ଦୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହରିୟାଣାରେ ପ୍ରବଳ ବର୍ଷା ଯୋଗୁଁ ପଞ୍ଚକୁଲାରେ ଧସି ଯାଇଛି ଫ୍ଲାଏଓଭରର ଗୋଟିଏ ପାଖ। ଅମ୍ବାଲାରେ ଘରେ ଘରେ ପାଣି ପଶିଛି। ଲୋକେ ଘରର ଛାତ ଏବଂ ବାଲକୋନିରେ ଦିନ କାଟୁଛନ୍ତି।
अभी अभी जो है अमरावती के लोगों को थोड़ी परेशानी का सामना करना पड़ रहा है, क्योंकि ये जो अप्रोच है जब तक ये प्रॉपर रिपेयर नहीं होगी तब तक हम पब्लिक के लिए इसको नहीं खोल सकते। और अभी जो है अमरावती के लोग पंचकुला या पिंजौर जाने के लिए डीएलएफ और ट्राइडेंट हिमशिखा से होते हुए खाकी शाह मलंग जो चौक है वहाँ से जो है ना नेशनल हाईवे को अप्रोच करेंगे।
ଏହାରି ଭିତରେ ପାଣିପାଗ ବିଭାଗର ଆହୁରି 2-3 ଦିନ ବର୍ଷା ହେବାର ପୂର୍ବାନୁମାନ ଲୋକଙ୍କୁ ଆତଙ୍କିତ କରିଛି। Bureau report, ଓଟିଭି।
ବେଙ୍ଗାଲୁରୁରେ ପୁଣି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଏକ ୱେବ୍ ଫାର୍ମର ସିଇଓ ଏବଂ ଏମ୍ଡିଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ଜଣେ ପୂର୍ବତନ କର୍ମଚାରୀ ଅଫିସ ଭିତରେ ପଶି ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ପ୍ରଥମେ ଲହୁଲୁହାଣ ହୋଇଥିଲେ ସମ୍ପୃକ୍ତ କର୍ମଚାରୀ। ତେବେ ହସ୍ପିଟାଲ ଯିବା ବାଟରେ ଉଭୟଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକମାନେ ହେଉଛନ୍ତି ଏମ୍ଡି ଫନୀନ୍ଦ୍ର ସୁବ୍ରମଣ୍ୟମ ଏବଂ ସିଇଓ ବିନୁ କୁମାର। ବେଙ୍ଗାଲୁରୁର ଅମୃତାହାଲି ସ୍ଥିତ ଏରୋନିକ୍ସ ମିଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ୱେବ୍ ଫାର୍ମରେ ଆଜି ଅପରାହ୍ନରେ ଉଭୟଙ୍କୁ ଆକ୍ରମଣ କରାଯାଇଥିଲା। ଅଫିସ ଭିତରେ ପଶି ଫେଲିକ୍ସ ନାମକ ଜଣେ ପୂର୍ବତନ କର୍ମଚାରୀ ଖଣ୍ଡାରେ ଆକ୍ରମଣ କରିଥିଲା ଆଉ ଘଟଣା ଘଟାଇ ଚମ୍ପଟ ମାରିଥିଲା। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀମାନେ ଏମ୍ଡି ଫନୀନ୍ଦ୍ର ସୁବ୍ରମଣ୍ୟମ ଏବଂ ସିଇଓ ବିନୁ କୁମାରଙ୍କୁ ଉଦ୍ଧାର କରି ମେଡିକାଲକୁ ନେଉଥିଲେ, କିନ୍ତୁ ମେଡିକାଲ ଯିବା ବାଟରେ ହିଁ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିବାର ସୂଚନା ମିଳିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା ଏହି ଅଘଟଣ, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୁକ୍ତ ଫେଲିକ୍ସକୁ ଧରିବା ପାଇଁ ବେଙ୍ଗାଲୁରୁ ପୋଲିସ ଜାଲ ବିଛାଇଥିବାର କହିଛନ୍ତି ବେଙ୍ଗାଲୁରୁ ନର୍ଥ ଇଷ୍ଟ ଡିସିପି ଲକ୍ଷ୍ମୀ ପ୍ରସାଦ। 90 କୋଟି ଟଙ୍କା ଟିକସ ଫାଙ୍କିଛି ରାଜଧାନୀର ବହୁଚର୍ଚ୍ଚିତ ବ୍ୟାବସାୟିକ ସଂସ୍ଥା ଡିଏନ୍ ଗ୍ରୁପ୍। ଗତ ପ୍ରାୟ 5 ଦିନ ଧରି ଚାଲିଥିବା ଆୟକର ଚଢ଼ାଉରୁ ଏହି ତଥ୍ୟ ମିଳିଛି। ବଡ଼ କଥା ହେଉଛି ଯେ ଲୁଚା ଛପାରେ କ୍ୟାସ୍ ନେଇ ପ୍ରାୟ 90 କୋଟି ଟଙ୍କାର ଟିକସ ଫାଙ୍କିଥିବାର କୁହାଯାଉଛି। 210 କୋଟିର ଲୁଚାଛପା କ୍ୟାସ୍ ନେଇ 90 କୋଟି ଟିକସ ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉ ବେଳେ ଜବତ କାଗଜାତରୁ ମିଳିଛି ଟିକସ ଫାଙ୍କିର ତଥ୍ୟ, ଡିଜିଟାଲ ତଥ୍ୟ, ହାତଲେଖା ଡାଏରୀ, ଦଲିଲ ଆଦିରୁ ତଥ୍ୟ ମିଳିଛି। କାଗଜାତ ଯାଞ୍ଚ ପରେ 210 କୋଟି କ୍ୟାସ୍ ଆହରଣର ସୁରାକ ମଧ୍ୟ ଲାଗିଛି ଆୟକର ବିଭାଗ ହାତରେ। ଜମି, ଘରଯୋଗ୍ୟ ପ୍ଲଟ୍ ଏବଂ ଫ୍ଲାଟ୍ ବିକ୍ରିରୁ ଆହରଣ ହୋଇଛି 210 କୋଟି ଟଙ୍କା। ସେହିପରି ସଂଗୃହୀତ 210 କୋଟି ହୋଟେଲ, ମଲ୍ ଆଦିରେ ବିନିଯୋଗ ହୋଇଛି। ଚଢ଼ାଉ ବେଳେ ନଗଦ 9 କୋଟି 74 ଲକ୍ଷ ଟଙ୍କା ଜବତ କରିଛି ଆୟକର ଟିମ୍। ଏତେ ପରିମାଣର ଟଙ୍କା ଜବତ ହେବା ଓଡ଼ିଶାରେ ଏଯାବତ୍ ସର୍ବାଧିକ ବୋଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଡିଏନ୍ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଗ୍ରାମାଞ୍ଚଳ ଭୋଟ ଟାଣିବାକୁ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପୂର୍ବରୁ ପ୍ରଚଳିତ ଆମ ଗାଁ ଆମ ବିକାଶ ଯୋଜନାର ସଂଶୋଧନ କରି ଏହି ନୂଆ ଯୋଜନା ଅଣାଯାଇଛି, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ବିଜେପି ଏହାକୁ ଆମ ଓଡ଼ିଶା 50% ପିସି ଓଡ଼ିଶା ବୋଲି କହି କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ କହୁଛି ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଆସିଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି ଯେ ସ୍କିମ୍ର ନାଁ ନବୀନ ଓଡ଼ିଶା ହୋଇଥିବାରୁ ନବୀନ ବ୍ରାଣ୍ଡକୁ ଆଗକୁ ନେବାକୁ ଉଦ୍ୟମ କରାଯାଉଛି।
ନବୀନ ଓଡ଼ିଶା ସ୍କିମ୍ ନାଁରେ ଭୋଟ ନେବାକୁ ଉଦ୍ୟମ। ଗ୍ରାମାଞ୍ଚଳ ଭୋଟ ଉପରେ ବିଜେଡିର ଆଖି। ଧର୍ମୀୟ ଭାବାବେଗ କାର୍ଡ ଖେଳିବା ସହ ଯୁବ ଭୋଟରଙ୍କ ଉପରେ ଫୋକସ୍। 19 ନିର୍ବାଚନ ବର୍ଷେ ପୂର୍ବରୁ ରାଜ୍ୟ ସରକାର ଯେମିତି ଆମ ଗାଁ ଆମ ବିକାଶ ଯୋଜନା ଆଣିଥିଲେ, ଠିକ୍ ସେହିଭଳି 24 ନିର୍ବାଚନ ପୂର୍ବରୁ ସେହି ଯୋଜନାକୁ ସଂଶୋଧନ କରି ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ଗତକାଲି କ୍ୟାବିନେଟ୍ରେ ଅନୁମୋଦନ ହୋଇଥିବା ଏହି ସ୍କିମ୍ ଅନୁସାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେବାର ବ୍ୟବସ୍ଥା ରହିଛି। ଆଉ ଏହି ଯୋଜନାରେ ଚଳିତ ବର୍ଷ 4000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ମନ୍ଦିର ଓ ଐତିହାସିକ ସ୍ଥାନର ବିକାଶ, ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ମହିଳା ଯୁବକ ସଶକ୍ତିକରଣ ହାସଲ କରିବା ଲାଗି ଭିତ୍ତିଭୂମିର ବିକାଶ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ଉନ୍ନତିକରଣରେ ଏହି ଅର୍ଥ ଖର୍ଚ୍ଚ ହେବ। ତେବେ ସ୍କିମ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଏହି ଯୋଜନାକୁ ଆମ ଓଡ଼ିଶା 50% ପିସି ଓଡ଼ିଶା ବୋଲି ବିଜେପି ଅଭିଯୋଗ କରିବା ସହ ଏଥିରେ ବ୍ୟାପକ ଦୁର୍ନୀତି ହେବ ବୋଲି ଆଶଙ୍କା କରିଛି। ସେହିପରି କ୍ୟାବିନେଟ୍ ମିଟିଂରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବା ନେଇ କଟାକ୍ଷ କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଉପସ୍ଥାପିତ କରାଯାଇନି ତ? ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏଡ଼ାଇବାକୁ ଐତିହ୍ୟ ପରମ୍ପରା କଥା କୁହାଯାଉଥିବା ବିଜେପି ଅଭିଯୋଗ କରିଛି। କଂଗ୍ରେସ ଅଭିଯୋଗ କରିଛି, ଏହା ବିଜେଡିର କର୍ମୀଙ୍କୁ ପୋଷିବା ସହ ଦଳକୁ ଜିତାଇବା ପାଇଁ ଯୋଜନା, ଯାହାର ଜବାବ ରଖିଛି ବିଜେଡି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା ରତ୍ନଭଣ୍ଡାର କଥାରେ ଯେଉଁ ଅଡ଼ୁଆ ସୂତା ଭିତରେ ପଶି ଯାଇଛନ୍ତି, ସେଥିରୁ ମୁକୁଳିବା ପାଇଁ ଆର ଯୋଜନା।
ଏଇ 4000 କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କା, ସେଇ ଟଙ୍କାକୁ ନେଇକରି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କର୍ମୀମାନଙ୍କୁ ପୋଷିବା ପାଇଁ, ଲୋକଙ୍କ ଅର୍ଥରେ ବିଜେଡ଼ି ଦଳକୁ ପୁଣି ଥରେ ଜିତେଇବା ପାଇଁ ତରବରିଆ ଭାବରେ ଏଭଳି ଗୋଟିଏ ନୂଆ ଯୋଜନାକୁ ପ୍ରଣୟନ କରିଛନ୍ତି।
ଆମ ଗାଁ ଆମ ବିକାଶ ଅଧା ରହିନି କେଉଁଠି। ସେଇଟା ଯିଏ ଗାଁକୁ ଯିବ, ଗାଁର ଚିତ୍ରକୁ ଦେଖିବ, ସିଏ ଜାଣିପାରିବ। ଯେଉଁମାନେ କହୁଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଭୁବନେଶ୍ୱରରେ ବସିକି ଟିପ୍ପଣୀ ଦେଉଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ।
ବଡ଼ ପ୍ରଶ୍ନ, ଏ ସ୍କିମ୍ ଆଣିବା ପଛର ପ୍ରକୃତ କାରଣ କ'ଣ? 24 ନିର୍ବାଚନରେ ଏହା ବିଜେଡି ପାଇଁ ଗେମ୍ ଚେଞ୍ଜର ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଭୋଟ ହାତେଇବା, ସରକାର ବିରୋଧୀ ହାୱାକୁ କାଉଣ୍ଟର କରିବା, 5ଟି ସଚିବ ବିଭିନ୍ନ ସ୍ଥାନକୁ ଯାଇ ଆଣୁଥିବା ଦାବିପତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଯୋଜନା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବ୍ରାଣ୍ଡ ନବୀନର ପ୍ରଚାର ପ୍ରସାର କରି ଭାବମୂର୍ତ୍ତି ଅତୁଟ ରଖିବା ପାଇଁ ସ୍କିମ୍ର ନାଁ ନବୀନ ଓଡ଼ିଶା ରଖାଯାଇଥିବା ଚର୍ଚ୍ଚା ହେଉଛି।
ବ୍ରାଣ୍ଡ ନବୀନ, ସେ ନବୀନ ଦେଇଛନ୍ତି ବୋଲି କହିବେ, ଲୋକ ଜାଣିବେ ନବୀନ ସ୍କିମ୍, ନବୀନ ସ୍କିମ୍ ଆଉ ପଇସା ଦେଇଛନ୍ତି, ମନ୍ଦିର ମଠ ବି ତା ଦେହରେ ଯୋଡ଼ୁଛନ୍ତି। ତା ମାନେ ସେ ଯେଉଁ ଏମିତି ଗୋଟେ ମିକ୍ସଚର ହେଉଛି ଯେ ଲୋକ ଗାଁ ଗହଳିରେ ଯେମିତି ପୁରା ପ୍ରଭାବିତ ହେବେ, ସେଇ ହିସାବରେ ଏଇଟା କରାହେଇଛି।
ବିଜେଡି ସରକାର ଯେଭଳି ଗୋଟିଏ ପରେ ଗୋଟିଏ ନୂଆ ସ୍କିମ୍ ଘୋଷଣା କରୁଛି ଓ ସାଂଗଠନିକ ସ୍ତରରେ ଦଳ ଯେଭଳି ପ୍ରସ୍ତୁତ ହେଉଛି, ସେଥିରୁ ଚର୍ଚ୍ଚା ବିଜେଡି ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ଯିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୁଆଖାଇ ନଦୀରେ ବୁଡ଼ି 2 ମୃତ, ଆଉ 2 ଜଣ ନିଖୋଜ ହୋଇଯାଇଛନ୍ତି। ବାଲିଅନ୍ତା ଥାନା ଧବଳ ହାର ନିକଟରେ ଘଟିଛି କିଛି ସମୟ ତଳେ ଏହି ଅଘଟଣ ଏବଂ ଭୁବନେଶ୍ୱରର 8 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ 4 ଜଣ ବୁଡ଼ି ଯାଇଛନ୍ତି। ବୁଡ଼ି ଯାଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଆର୍ୟନ ଏବଂ ଅବିନାଶ। ଆର୍ୟନଙ୍କ ଘର ଜାମଶେଦପୁରରେ ଏବଂ ଅବିନାଶଙ୍କ ଘର କଟକରେ। ନିଖୋଜ 2 ଜଣ ହେଉଛନ୍ତି ବାଲେଶ୍ୱରର ରୋହିତ ଏବଂ ଅନ୍ୟ ଜଣେ ହେଉଛନ୍ତି କଟକର ପ୍ରତୀକ। ସେମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ଅନ୍ଧାର ହୋଇଯାଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି।
ନଦୀରେ ବୁଡ଼ିକି 4 ଜଣ ନିଖୋଜ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକି ମାନେ ଆଉ ନଦୀ ଭିତରୁ ନଦୀ ଗର୍ଭକୁ ଡେଇଁକିରି ସେମାନଙ୍କୁ ଖୋଜାଖୋଜି କରିବା ଭିତରେ 15 ମିନିଟ୍ ଭିତରେ ସେମାନେ 2ଟା ଶବ ମୁଁ ଉଦ୍ଧାର କଲି, ଆଉ 2 ଜଣ ନିଖୋଜ ଅଛନ୍ତି। ବହୁତ ପରିଶ୍ରମ କଲା ପରେ ମଧ୍ୟ ମାନେ ସେମାନଙ୍କୁ କିଛି ଉଦ୍ଧାର କରିବାର କିଛି ଆମେ ବାଟ ପାଇଲୁ ନାହିଁ।
ସେମାନେ ଆସ୍ଥା କଲେଜ ଛାତ୍ର ସବୁ ଯାକ। ହଁ, ଆଜି 2ଟା ପାଖାପାଖି ସେମାନେ ଏଠିକି ଆସିଥିଲେ ବୋଲି ଜଣାପଡ଼ୁଛି। ତାପରେ ନଦୀ ଭିତରେ ପଶିଥିଲେ ଆଉ କ'ଣ। ଆମେ ତ ଖବର ପାଇଲୁ 5ଟାରେ। ତାପରେ ଫାୟାର ଟିମ୍, ପୋଲିସ ଟିମ୍ ଖୋଜାଖୋଜି କରୁଛି। 2ଟା ବଡି ଆମେ ରେସ୍କ୍ୟୁ କରିଛୁ, ଆଉ 2ଟା ଖୋଜା ଚାଲିଛି। ରେସ୍କ୍ୟୁ, ପୋଲିସ, ଫାୟାର, ତାପରେ ଲୋକାଲ ପିଲା ବି ଆମର ବହୁତ ଅଛନ୍ତି, ଏବେ ବି ଖୋଜୁଛନ୍ତି। ହଁ, ଲୋକାଲ ପିଲା 10-15 ଜଣ ଖଣ୍ଡେ ଖୋଜାଖୋଜି କରୁଥିଲେ। ତାଙ୍କୁ ତ ଲୋକାଲ ପିଲା ହିଁ ବାହାର କରିଛନ୍ତି ପ୍ରଥମେ, ତାପରେ ଫାୟାର ଆସିଲା ପରେ ଏଇ ଯେଉଁ 2 ଜଣ ଖୋଜା ଚାଲିଛି।
ଏନ୍ଆଇଏ ହାତରେ ଲାଗିଛି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ଲମ୍ବା ତାଲିକା। ମନି ଆଉ ହନି ଟ୍ରାପ୍ରେ ଫସାଇ କେମିତି ଭାରତୀୟ ଯୁବକଙ୍କୁ ଅସ୍ତ୍ର କରି ଦେଶର ପ୍ରତିରକ୍ଷା କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରୁଥିଲେ ତାର ସୁରାଗ ପାଇପାରିଛି National Investigation Agency NIA। OTP sharing ଏବଂ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାରର ଲିଙ୍କ ମାମଲାରେ ଗିରଫ ଅଭିଜିତ ଜମ୍ବୁରେଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତଥ୍ୟ ପାଇଛି ଏନ୍ଆଇଏ। 100ରୁ ଅଧିକ ଏଜେଣ୍ଟଙ୍କ ସହିତ ଲିଙ୍କରେ ଥିବା ସ୍ୱୀକାର କରିଛି ଅଭିଜିତ। ଏହି ସମସ୍ତ ଏଜେଣ୍ଟ ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ସକ୍ରିୟ ଥିବାର ସୂଚନା ମିଳିଛି। ପୁଣେରେ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 4 ଦିନିଆ ରିମାଣ୍ଡରେ ଆଣିଥିଲା ଅଭିଯୁକ୍ତକୁ। 4 ଦିନ ଭିତରେ ଏଟିଏସ୍, ଏନ୍ଆଇଏ, ଗୁଇନ୍ଦା ବିଭାଗ ଏବଂ ଏସ୍ଟିଏଫ୍ ଜେରା କରିଥିଲେ। ତେବେ ଆଜି ରିମାଣ୍ଡ ସରିବା ପରେ ଅଭିଜିତକୁ କୋର୍ଟ ଚାଲାଣ କରାଯାଇଛି। ପୁଣି ଥରେ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଏସ୍ଟିଏଫ୍।
ଆଉ ଏଥିରୁ ଯେଉଁ ଇଞ୍ଜିନିୟର ଜଣଙ୍କ ଧରା ପଡ଼ିଛନ୍ତି, ସେଥିରେ ଯେ ଅଧିକା ଲିଙ୍କ ଥିବ ଏକଥା ନିଶ୍ଚିତ। ଆଉ ସେ ଯେଉଁ ଏଜେଣ୍ଟଙ୍କ ନାଁ କହିଲେ, ସେ କହିବେ, ସେ ଆଉ କେଉଁ ଏଜେଣ୍ଟ ନାଁ କହିବେ, ସେ ଆଉ କେଉଁ ଏଜେଣ୍ଟ ନାଁ କହିବେ। ଏଗୁଡ଼ା ସବୁବେଳେ ବଡ଼ ଚେନ୍, କାରଣ ଜଣଙ୍କ ଥ୍ରୁରେ ଆଉ ଜଣଙ୍କୁ ରିକ୍ରୁଟ୍ କରାଯାଏ। ସେ ଇଞ୍ଜିନିୟର ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ଲୋ ଲେଭେଲର। ସେ ଲୋ ଲେଭେଲର, ସେ ସେମିତି କିଛି ସେମାନଙ୍କ ପାଖରେ ସେମିତି କିଛି ଇନଫର୍ମେସନ୍ ଥାଇପାରେ, ତାର କୌଣସି ସୂଚନା।
ରାଜ୍ୟରେ ଏବେ ବ୍ୟାପି ଚାଲିଛି ଆଖିଧରା ରୋଗ। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଛାତ୍ରଛାତ୍ରୀ। ଏ ସ୍ଥିତିକୁ ଦେଖି ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନିର୍ଦ୍ଦେଶାବଳୀ। ତା ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ସେ। ତା ସହିତ କହିଛନ୍ତି ଯେ ଆଖି ଧରିଥିଲେ ଡାକ୍ତରଙ୍କୁ ଦେଖାଇ ଘରେ ସପ୍ତାହ ଯାଏଁ ପିଲାଙ୍କର ଯତ୍ନ ନିଅନ୍ତୁ। ଆଖିଧରା ହେଲେ ପ୍ରାୟ 2 ସପ୍ତାହ ଯାଏଁ ଆଖି ଲାଲ ପଡ଼ିବା, ପାଣି ବାହାରିବା, ଲେଞ୍ଜରା ବାହାରିବା, କୁଣ୍ଡେଇ ହେବା ଆଦି ଲକ୍ଷଣ ରହିବ। ଲୋକେ ସତର୍କ ଆଉ ସଚେତନ ରହିଲେ ଏହି ଆଖିଧରା ସଂକ୍ରମଣକୁ ରୋକାଯାଇପାରିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଇଏ ଲକ୍ଷଣ ରହିବ ପ୍ରାୟ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା, ଖେଚି ହେବା, ଆଖିରୁ ପାଣି ବାହାରିବା, ଆଖି କେମୋସିସ୍ କହନ୍ତି, ମୋ ପୁରା ଫୁଲିବା, ଏସବୁ ଜିନିଷ ରହିବ। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।